ରିଲିଫ ପରିଚାଳନା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ, କହିଲେ ବିଧାୟକ ଅଶୋକ ଦାସ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକବାସୀ ସମ୍ପ୍ରତି ଦ୍ୱିତୀୟ ଥର ବନ୍ୟାରେ ପ୍ରପୀଡ଼ିତ ହେଉଛନ୍ତି। ପ୍ରଥମ ବନ୍ୟାଠାରୁ ଏକ ମାସ ହେଲା ଅଧିକାଂଶ ପଞ୍ଚାୟତ ପାଣି ଘେରରେ। ଘରଦ୍ୱାର ନଷ୍ଟ ହେବା ସହିତ ଚାଷବାସ ଉଜୁଡ଼ି ଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ପଲିଥିନ ତଳେ କେତେକ ବସବାସ କରୁଛନ୍ତି। ପ୍ରଥମ ବନ୍ୟା ନ ସରୁଣୁ ଦ୍ୱିତୀୟ ବନ୍ୟା ଏଯାବତ ଲାଗି ରହିଛି। ଗ୍ରାମର ରାସ୍ତାଗୁଡ଼ିକରେ ବନ୍ୟା ଜଳ ଲହଡ଼ି ମାରୁଛି। ଗାଁ ମଧ୍ୟରେ ବନ୍ୟା ଜଳ ପ୍ରବେଶ କରି ରାସ୍ତାଘାଟ ଛାରଖାର କରିଦେଇଛି। ଖାଇବାକୁ ମିଳୁନି। ସରକାରଙ୍କ ପ୍ରଦତ୍ତ ରିଲିଫ ଭୋକ ମେଣ୍ଟାଇ ପାରୁନି। ଗୃହପାଳିତ ପଶୁଙ୍କ ପାଇଁ ଯାହା ବି ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଲୋକଙ୍କ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ଏବେ ବି ଲୋକେ ପାଣିଘେରରେ ରହିଛନ୍ତି। ଚାଷୀକୂଳ ଭାସିଗଲାଣି। ଶନିବାର ଅପରାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନରେ ଆସି ବାସୁଦେବ ବିଧାୟକ ଅଶୋକ କୁମାର ଦାସ ବିପନ୍ନଙ୍କୁ ଭେଟିଥିଲେ। ସିନ୍ଦୋଳ ପଞ୍ଚାୟତ ଅଧୀନ ସାଟିଉଠି ମୌଜାର ବଙ୍ଗାଳୀପଡ଼ା, ନୂଆସାହି ଏବଂ କୋଲ ପଞ୍ଚାୟତ ଅଧୀନ ସଦରବଳିଆ ଓ ଅମରପୁର ଗାଁର ବନ୍ୟା ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହିତ ପ୍ରଶାସନ ନିକଟରେ ସେମାନଙ୍କ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ପରେ ବିଡିଓଙ୍କୁ ଭେଟି ବିପନ୍ନମାନଙ୍କୁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ।
ବିଲର ତଳା ଆଉ ରୁଆ ଗୁଡାକ ଆଉ ବିଲକୁଲ କିଛି ନାହିଁ, ଏକଦମ ଯାହାକୁ କୁହନ୍ତି ଶଙ୍ଖ ଦୁଇ। ବର୍ତ୍ତମାନ ଲୋକ କେମିତି ବଞ୍ଚିବେ? ଗୋରୁ ଗାଈ ଖାଇବା ପାଇଁ ପୁରା ନିଅଣ୍ଟ। ଆଉ ଚାଷୀ କେମିତି ବଞ୍ଚିବେ, ସେଇ ବାବଦରୁ ଯଦି ସରକାର କିଛି କୃଷି ଲୋନ୍ ଛାଡ଼ କରିବେ, ତାହେଲେ ଇଏ ପୁଣି ଦ୍ୱିତୀୟ ବାର କିଛି ଚାଷ କରିବେ। ଡାଳୁଅ କି ହାଇଲିଂ ହେଉ, ଏମାନେ ଚାଷ କରିକି ବଞ୍ଚିବେ। ନ କଣ୍ଟିନ୍ୟୁଅସ୍ ମାସେ 7-8 ଦିନ ହେଇଗଲାଣି, ପୁରା କଣ୍ଟିନ୍ୟୁଅସ୍ ଏଇଭଳି ପାଣି ରହୁଛି। ବିଧାୟକ ଆସିଛନ୍ତି, ତାଙ୍କୁ ବି ଆମ ଦୁଃଖ ଜଣେଇମୁ, ଏମିତି ଆମର ସମସ୍ୟା ସବୁ।
ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ରିଲିଫ୍ ପରିଚାଳନା କରିବାରେ। ସବୁ ପ୍ରକାର କଳ ବଳ କୌଶଳ ସରକାରଙ୍କ ପାଖରେ, କିନ୍ତୁ ସରକାର ତାକୁ କାର୍ଯ୍ୟରେ ଲଗାଇବାର ସଫଳ ହୋଇପାରି ନାହାନ୍ତି। ତେଣୁ ଯେଉଁଥିପାଇଁକି ଆଜି ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏବେ ଯାହା ଆମେ ନିଛକ ଛବି ଦେଖୁଛୁ, ବହୁ ଜାଗାରେ ସରକାରର ଅନୁଦାନ ପହଞ୍ଚି ପାରିନାହିଁ, ଅପହଞ୍ଚ ରହିଛି ଏବଂ ଲୋକମାନେ ମଧ୍ୟ ଆଜିକା ଦିନରେ ବି ସେଇ ବନ୍ୟା ସହିତ ଯୁଝୁଛନ୍ତି। ତ ଏଠି ବେହାଲ ଅଛି। ଆମେ ଆଜି ୟା ପୂର୍ବରୁ ଯେଉଁ ପୂର୍ବ ବନ୍ୟା ଥିଲା, ସେତେବେଳେ ମଧ୍ୟ ଆମେ ପରିକ୍ରମା କରିଛୁ। ମୋର ବିଧାନସଭା କ୍ଷେତ୍ର ଭିତରେ 9 ଗୋଟି ପଞ୍ଚାୟତ ତିହିଡ଼ି ବ୍ଲକରେ ଆସୁଛି। ଆମେ ପ୍ରାୟ ପ୍ରତି ପଞ୍ଚାୟତରେ ବୁଲି ଲୋକଙ୍କର ସମସ୍ୟା, ଦୁଃଖ ସୁଖ କଥା ବୁଝିଛୁ। ଆଜି ବି ମଧ୍ୟ ଆମେ ଲିଙ୍ଗାଡ଼ି ଆଉ ଆପଣଙ୍କର ଅମରପୁର, କୋଲ, ସଦର ବଳିଆ ଆଉ ବାଦ ବାକି ଏବେ ନୂଆସାହିରେ ଆସିକି ପହଞ୍ଚିଛି। ଏଠି ମଧ୍ୟ ଆଜି ଆମେ ଦେଖୁଛୁ, ଦେଖନ୍ତୁ ଆପଣ ସେଠି ଦେଖୁଥିବେ, ଲୋକମାନଙ୍କ ପାଇଁ ରନ୍ଧନ ଖାଦ୍ୟର ବ୍ୟବସ୍ଥା ହେଇଛି। ସେଠି ସଦର ବଳିଆରେ ମଧ୍ୟ କୋଲ ପଞ୍ଚାୟତରେ ସେଠି ବି ସେ ଲୋକମାନଙ୍କ ପାଇଁ ରନ୍ଧନ ଖାଦ୍ୟ ବ୍ୟବସ୍ଥା। ସେମାନେ ପାଣି ଘେର ଭିତରେ ଆଜିକା ଦିନରେ ମଧ୍ୟ ଅଛନ୍ତି। ବର୍ଷା ପାଣିଟି ଯେତେବେଳେ ଧୀରେ ଧୀରେ ତଳକୁ ଯାଉଛି, ସେତେବେଳେ ଏ ଅଞ୍ଚଳ, ତଳି ଅଞ୍ଚଳ ଗୁଡ଼ାକ ବୁଡ଼ିକି ରହିଛି। ମୁଖ୍ୟ ଦୁଃଖ ବର୍ତ୍ତମାନ ଲୋକଙ୍କର ଚାଷ ହେଇପାରୁନି। ଚାଷ ବର୍ତ୍ତମାନ ଭୟଙ୍କର ଭାବେ କ୍ଷତିଗ୍ରସ୍ତ। ସବୁ ବିହନ, ସବୁ ଧାନ ଯେଉଁଗୁଡ଼ା ରୁଆ ଯାଇଥିଲା, ସବୁ ପଚି ଯାଇଛି। ତେଣୁ ଚାଷୀମାନେ ବିଶେଷ କରି ଏଥିରେ ବହୁତ ପ୍ରଭାବିତ ହେଇଛନ୍ତି, ଯେଉଁଟାକି ଆମମାନଙ୍କର ପେଟକୁ ଦାନା ଦେବା ଲୋକ ଆଜି ଅସହାୟ ଅବସ୍ଥାରେ ଅଛନ୍ତି। ତୁରନ୍ତ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ। ଚାଷୀମାନଙ୍କୁ ସାମାଜିକ ସ୍ତରରେ ସାମିଲ କରିବା ପାଇଁ ସରକାର ସୁବିଧା ସୁଯୋଗ ଦେଇ ତାଙ୍କୁ ଆଉ ଟିକେ ଆର୍ଥିକ ସହାୟତା ଯୋଗାଇଲେ ସେମାନେ ନିଶ୍ଚିତ ଭାବେ ଅଗ୍ରଗତି କରିବେ ଏବଂ ଆଗାମୀ ଦିନରେ ତାଙ୍କର ଅଣ୍ଟା ସଳଖିକି ଛିଡ଼ା ହେଇ ପୁଣି ସେମାନେ ଚାଷ କରିପାରିବେ। ଦେଖନ୍ତୁ, ପ୍ରଶାସନ ତ ବର୍ତ୍ତମାନ କାହାକୁ ବିଶ୍ୱାସକୁ ନେଉନାହାନ୍ତି। ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। ବହୁ ଜାଗାରେ ଯେ କୌଣସି ଏହାର ନାଁ ଗନ୍ଧ ନାହିଁ। କେଉଁଠି ଗାଁ ମୁଣ୍ଡରେ ବସ୍ତେ ଚୂଡ଼ା ପକାଇ ଦେଇକି ସରକାରୀ କର୍ମଚାରୀ କିଏ କୁଆଡ଼େ ପଳେଇଛନ୍ତି। ସେ କଥା ଆଜି ପ୍ରଶ୍ନ କରୁଥିଲେ ମୋତେ ସେଠି ଆମର ଅମରପୁରରେ ଯେ ବାବୁ, ଆମକୁ କେତେ ଲେଖା ମଥା ପିଛା ଚୂଡ଼ା ଦେଇଛ, ଆମ ପରିବାର ଖାଇବୁ କ'ଣ? ଆମକୁ ବେଲେ ଚୂଡ଼ା ଦେଇଯାଇଛନ୍ତି। ମାନେ ଧରନ୍ତୁ ବେଲେ ମାନେ 1 କିଲୋ ଚୂଡ଼ା ହେବ। 1 କିଲୋ ଚୂଡ଼ାରେ କିଏ 5 ଜଣ 7 ଜଣ ପରିବାର ଲୋକ ଅଛନ୍ତି, ତ କେତେ ଭାଗ ପଡ଼ିବ, ସେ କ'ଣ ଖାଇବେ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।